ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଡ଼ପଡ଼ାରେ କେନାଲ ଭିତରକୁ ବସ୍ଟି ଖସି ପଡ଼ିଛି। କେନ୍ଦ୍ରାପଡ଼ାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ସୂଚନା ଆସି ପହଞ୍ଚୁଛି। ବଡ଼ପଡ଼ା ନିକଟରେ କେନାଲକୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଥିବା ସୂଚନା ମିଳୁଛି। 5 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କଟକରୁ ଜମ୍ବୁ ଯିବା ବେଳେ ଏ ଦୁର୍ଘଟଣା ଘଟିଛି। ଘରୋଇ ବସ୍ ଉମାଶଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ାର ବଡ଼ପଡ଼ା ନିକଟରେ କେନାଲ ଭିତରକୁ ବସ୍ଟି ଖସି ପଡ଼ିଛି, ଯେଉଁଥିରେ 5 ଜଣ ଯାତ୍ରୀ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରୋଇ ବସ୍ ଉମାଶଙ୍କର, ଏ ବସ୍ଟି କଟକରୁ ଯାଉଥିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ ବଡ଼ପଡ଼ାରେ କେନାଲ ଭିତରକୁ ବସ୍ଟି ଓଲଟି ପଡ଼ିଛି। ବସ୍ରେ ରହିଥିବା ଯାତ୍ରୀଙ୍କ ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ 5 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି କୈଳାସ ଚନ୍ଦ୍ର ସାହୁ, ଆମର ପ୍ରତିନିଧି। କୈଳାସ, ଏ ଦୁର୍ଘଟଣା କେତେବେଳେ ସମୟରେ ଘଟିଲା, କେମିତି ଏ ଦୁର୍ଘଟଣା ଘଟିଲା ବୋଲି ଜଣାପଡ଼ିଲାଣି? ଏବେ ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରାଗଲାଣି ତ?
ନିହାତି କହିବା, ଏକ ତଥା ଯୋଉ ରହିଛି କଟକରୁ ଉମାଶଙ୍କର ଘରୋଇ ବସ୍ ରହିଛି, ସେ ଯେତେବେଳେ କଟକରୁ ତା ଯୋଉ ରହିଛି ଜମ୍ବୁ ଯାଉଥିଲା, ସେତେବେଳେ ପାଖାପାଖି ଯୋଉ ବସରେ ମଧ୍ୟ 30ରୁ 35 ଜଣ ଯାତ୍ରୀ ରହିଥିଲେ। ତେବେ ଯେତେବେଳେ ଯୋଉ ରହିଛି କାଠିଆପଡା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଯୋଉ ବଡପଡା ରହିଛି, ବଡପଡା ଗାଁ ମୁଣ୍ଡ ନିକଟରେ ଯୋଉ ରହିଛି ବସ୍ ଭାରସାମ୍ୟ ହରାଇ କୌଣସି କାରଣବଶତଃ ରାସ୍ତା କଡ ସାଇଡ ଓଲଟି ପଡିଥିଲା, ଯାହାଫଳରେ ଥିବା ବସରେ 30ରୁ 35 ଜଣ ଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଏବଂ ଯେତେବେଳେ ବସଟି ପଡିଯାଇଥିଲା, ସେତେବେଳେ ଯୋଉ ସ୍ଥାନୀୟ ଲୋକ ରହିଥିଲେ, ଘରେ ପଡୋଶୀ ରହିଥିଲେ, ସେମାନେ ଦୌଡ଼ି ଆସି ଯୋଉ ବସ୍ ଭିତରେ ଯୋଉ ଲୋକମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ସେମାନଙ୍କୁ ନିଜ ବ୍ୟବସ୍ଥାରେ କହିବା ମେଡିକାଲକୁ ପଠାଇଛନ୍ତି। ଏବଂ ଯୋଉ ପାଖରେ ଯୋଉ ନିକଟସ୍ଥ କ୍ଲିନିକ ଅଛି, ଘରୋଇ କ୍ଲିନିକ, ସେଠାରେ ମଧ୍ୟ ଚିକିତ୍ସା ହେଉଛନ୍ତି ଏବଂ କେଇ ଜଣଙ୍କୁ ମଧ୍ୟ ପଟ୍ଟାମୁଣ୍ଡାଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଖବର ପାଇକି ପଟ୍ଟାମୁଣ୍ଡାଇ ଥାନା ଏବଂ ଯୋଉ ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି। ତେବେ ଆଉ କେତେ ଜଣ ରହିଯାଇଛନ୍ତି କି ବସ୍ ଭିତରେ ଆଉ କେତେ ଜଣ ଥିଲେ ଏବଂ କେତେ ଜଣ ଆହତ ହୋଇଛନ୍ତି, ସଠିକ ତଥ୍ୟ ପରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିବେ, ଯାଞ୍ଚ କଲା ପରେ ଜଣାପଡିବ। ତେବେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ତୁରନ୍ତ ପହଞ୍ଚି ସେଠାରେ ଯୋଉ ଲୋକମାନେ ଫସିକି ରହିଥିଲେ, ବସ୍ ଭିତରେ ରହିଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏବଂ କେତେ ଜଣଙ୍କ ଯାହା ସୂଚନା ରହିଛି ଯେ ମୁଣ୍ଡ ମାଡ଼ ହେଇଛି ଏବଂ କାହାରଙ୍କର ହାତ ମଧ୍ୟ ଆହତ ହେଇଛି। ଏବେ ବିଶେଷ ଭାବରେ ଯଦି କହିବା, ଅଧିକ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଯୋଉ
ସମୁଦାୟ କେତେ ଯାତ୍ରୀ ଏଥିରେ ଥିଲେ କୈଳାସ?
ଯାହା ରହିଛି ଲୋକଙ୍କ ଯୋଉ କହିବା ସୂଚନା ଅନୁସାରେ ପାଖାପାଖି ବସ୍ ଯେତେବେଳେ କଟକରୁ ଛାଡୁଥିଲା ଏବଂ ଜମ୍ବୁ ଯାଇଥାନ୍ତା, ପାଖାପାଖି ଆହୁରି 5ରୁ 7 କିଲୋମିଟର ଯାଇଥାନ୍ତା ଏବଂ ବସରେ 30ରୁ 35 ଜଣ ରହିଥିଲେ। ତେବେ ସଠିକ ସଂଖ୍ୟା ସ୍ପଷ୍ଟ ହୋଇନଥିଲେ ମଧ୍ୟ 30ରୁ ଅଧିକ ଯାତ୍ରୀ ଥିବା ଯୋଉ ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ଯଦି କହିବା କେତେ ଜଣ ଆହତ ହୋଇଛନ୍ତି, ଯେତେବେଳେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିବ ଏବଂ ଯୋଉ ପୋଲିସ ପହଞ୍ଚିଲା ପରେ ଆଉ କାଳେ କିଏ ବସ୍ ତଳେ ରହିଯାଇଛନ୍ତି କି ବସ୍ ଭିତରେ ରହିଯାଇଛନ୍ତି, ସେ ସ୍ପଷ୍ଟ ହେବ। ତେବେ ସ୍ଥାନୀୟ ଲୋକମାନେ ରହିଥିଲେ, ସେମାନେ ତୁରନ୍ତ ପହଞ୍ଚି ଯୋଉ ଲୋକ ଆହତ ମାନେ ହେଇଥିଲେ ସେମାନେ ତୁରନ୍ତ ଚିକିତ୍ସାଳୟକୁ ପଠାଇବାର ବ୍ୟବସ୍ଥା କରିଛନ୍ତି।
ଦୁର୍ଘଟଣାର ପ୍ରକୃତ କାରଣ କଣ ଜଣା ପଡ଼ିଲାଣି କି କୈଳାସ?
ନିହାତି ଭାବରେ କହିବା, ଯେତେବେଳେ ବଡପଡା ଯୋଉ ରହିଛି ଟର୍ଣ୍ଣିଂ ମୁଣ୍ଡ ରହିଛି, ସେ ଯୋଉ ଗାଁ ନିକଟରେ ଯେତେବେଳେ ସରୁ ରାସ୍ତା ରହିଛି, ସେତେବେଳେ କେଉଁ କାରଣ ଯୋଗୁଁ ଗାଡି ଭାରସାମ୍ୟ ହରାଇ ରାସ୍ତା ତଳୁ ଖସି ପଡିଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ଯାହା ଲୋକଙ୍କ କହିବା କଥା, ଯେହେତୁ ବସର କିଭଳି ଭାବରେ ଯୋଉ ଟର୍ଣ୍ଣିଂ ରହିଥିଲା, ସେ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ କୌଣସି କାରଣବଶତଃ ବସଟି ତଳକୁ ଖସି ପଡିଥିଲା, ଯାହାଫଳରେ ଏତେ ବଡ ଦୁର୍ଘଟଣା ଘଟିଯାଇଛି।
ଓକେ, ଏବେ ପର୍ଯ୍ୟନ୍ତ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ହସ୍ପିଟାଲକୁ ନିଆଯାଇ ସାରିଛି?
ହଁ, ନିହାତି ଭାବରେ କହିବା, ଯେତେବେଳେ ବସଟି ଓଲଟି ପଡିଥିଲା, ଯୋଉ ଲୋକମାନେ ରହିଥିଲେ ବସ୍ ଭିତରେ, ସେମାନେ ଯେତେବେଳେ ବିଚାର କରିଥିଲେ ଏବଂ ଯୋଉ ସାଉଣ୍ଡ ଶୁଣିକି ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ, ଯେହେତୁ ନିକଟସ୍ଥ ଗାଁ ରହିଛି, ତେଣୁ ଲୋକମାନେ ତୁରନ୍ତ ସେଠାରେ ପହଞ୍ଚିଥିଲେ ଏବଂ ଯୋଉ ଲୋକମାନେ ଫସି ରହିଥିଲେ ଏବଂ ଯୋଉମାନେ ଆହତ ହୋଇନଥିଲେ, ଭଲ ରହିଥିଲେ, ସେମାନେ ମଧ୍ୟ ତୁରନ୍ତ ଯୋଉ ଲୋକମାନେ ରହିଥିଲେ ତାକୁ ଉଦ୍ଧାର କରିକି ବାଇକ୍ ଏବଂ ସ୍ଥାନୀୟ ଅଟୋ ଯୋଗେ ମଧ୍ୟ ତାକୁ ହସ୍ପିଟାଲକୁ ସ୍ଥାନାନ୍ତର ପଠାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ଚନ୍ଦ୍ର ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ପାଖାପାଖି 30ରୁ ଅଧିକ ଯାତ୍ରୀ ଥିଲେ ବୋଲି କୁହାଯାଉଛି। ପ୍ରାୟତଃ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ସେମାନଙ୍କ ଭିତରୁ 5ରୁ 6 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାନୁଆରୀରେ ଆସିବ।